ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ଟୋଟାଲ୍ ବଡି, ମାନେ ମୁହଁ, ହାତ, ଗୋଡ଼, ପାଦ ସବୁ ଟୋଟାଲ୍ ବଡ଼ିକୁ ଆମେ କେମିତି ହ୍ୱାଇଟିଂ କରିବା। ମାନେ ସବୁଯାକ ଜିନିଷ ଆପଣ ଆରାମସେ ଆପଣଙ୍କ ରୋଷେଇ ଘରୁ ହିଁ ପାଇଯିବେ। କୌଣସି ଜିନିଷ ଆପଣଙ୍କର ଅସୁବିଧା ନାହିଁ, ରୋଷେଇ ଘରୁ ଆରାମସେ ପାଇବେ। ତ ଯଦି ଆମ ଘରେ ରୋଷେଇ ଘରେ ଆମେ ଏତେ ସୁନ୍ଦର ଜିନିଷ ପାଇପାରୁଛନ୍ତି, ଯେଉଁଟାକି ସାଇଡ଼୍ ଇଫେକ୍ଟ ନାହିଁ ଆଉ ଆମର ସ୍କିନ୍ ପାଇଁ ବହୁତ ଭଲ କାମ କରେ, ତ ଆମେ ବାହାର ଜିନିଷ କିଛି ବି ୟୁଜ୍ କରିବା ଆବଶ୍ୟକ ହିଁ ନାହିଁ। ତ ବହୁତ ଜଣ କମେଣ୍ଟ କରିଛନ୍ତି ଟୋଟାଲ୍ ବଡି କେମିତି ହ୍ୱାଇଟିଂ ହେବ, ତ ସେଥିପାଇଁ ମୁଁ ନେଇ ଆସିଛି ଆଜିର ଏ ଭିଡ଼ିଓଟି। ଦେଖନ୍ତୁ, ଏଠି ମୁଁ ନେଇଯାଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇଟା ମୁଁ ଘରେ ତିଆରି କରିବା ହଳଦୀ ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଘରେ ତିଆରି କରିଥିବା ହଳଦୀ ଗୁଣ୍ଡ ଥିବ ତାହେଲେ ବହୁତ ବଢ଼ିଆ କାମ କରିବ। ଯଦି ନଥିବ ଆପଣ ମାର୍କେଟରୁ କିଣିବା ହଳଦୀ ଗୁଣ୍ଡ ନେଇପାରିବେ। କସ୍ତୁରୀ ହଳଦୀ ଗୁଣ୍ଡ ନେଲେ ଆପଣଙ୍କର ଭଲ କାମ କରିବ। ତ ଦେଖନ୍ତୁ, ହାଫ୍ ଚାମଚ ନେଇଯାଉଛି ବେସନ। ବେସନ ଆପଣଙ୍କର ପୁରା କ୍ଲିନଜର୍ ମାନେ ସ୍କ୍ରବ୍ ଭଳି କାମ କରିବ। ହଳଦୀ ଗୁଣ୍ଡର ଯେଉଁ ପ୍ରପର୍ଟି ଅଛି ଆପଣଙ୍କର ସ୍କିନ୍କୁ ଗ୍ଲେଜ୍ କରିବ, ଯେକୌଣସି ଦାଗ ଚିହ୍ନ ଯାହା ବି ଥିବ ସବୁ ଦୂର କରିବ ଆପଣଙ୍କର ହଳଦୀ ଗୁଣ୍ଡ। ତ ବେସନ ଆଉ ହଳଦୀ ଗୁଣ୍ଡକୁ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଫାଳେ ଲେମ୍ବୁ। ଯଦି ଆପଣଙ୍କର ଆଲର୍ଜି ଅଛି, ସ୍କିନ୍ ଜଳାପୋଡ଼ା ହେଉଛି, ତାହେଲେ ଲେମ୍ବୁଟା ଆପଣ ସ୍କିପ୍ କରିପାରିବେ। ତ ଲେମ୍ବୁ ଆପଣ ସ୍କିନ୍କୁ ଯେତେକ ମଇଳା ଥିବ ସବୁଯାକ ଲେମ୍ବୁ ହିଁ ଆପଣଙ୍କ ସ୍କିନ୍ରୁ ମଇଳା ଯାକ ରିମୁଭ୍ କରିବ। ତ ଦେଖନ୍ତୁ, ଏଠି ମୁଁ ଫାଳେ ଲେମ୍ବୁର ରସ ନେଇଗଲି, ପ୍ରାୟ ଚାମଚାଏ ପାଖାପାଖି ହେଲା। ଏଥିରେ ଆପଣ ବିଲକୁଲ ବି ପାଣି ଦେବେନି। ବିନା ପାଣିରେ ଆପଣ ଯେକୌଣସି ଜିନିଷ ମୁଁ ଆଡ଼୍ କରୁଛି ଯାହା ଯାହା ଆପଣ ସେଇ ଜିନିଷ ଆଡ଼୍ କରିକି ଗୋଳେଇ ନେବେ। ବିଲକୁଲ ବି ପାଣି ଦେବେନି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ କିଛି ବି ଆପଣ ବୁଝିପାରିବେନି କ'ଣ କ'ଣ ଜିନିଷ ଏଠି ମିଶା ହେଉଛି। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଲି ଲେମ୍ବୁ। ତାପରେ ନେଇଯିବା ନଡ଼ିଆ ତେଲ। ନଡ଼ିଆ ତେଲ ଟିକେ ପକାଇ ନେଲେ ଆମ ସ୍କିନ୍ଟା ପୁରା ମାନେ ଗ୍ଲେଜ୍ କରିବ, ସାଇନିଂ କରିବ। ତ ଏଠି ମୁଁ 4ରୁ 5 ବୁନ୍ଦା ପକାଇ ନେଉଛି ନଡ଼ିଆ ତେଲ। ତ ବେଶୀ ପକାଇବା କିଛି ଆବଶ୍ୟକ ନାହିଁ। ତ ଭଲ ଭାବରେ ୟାକୁ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଇଟା ଆମର ମିଶିନି। ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁ ଜିନିଷଟା କି ଆମ ସ୍କିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଢ଼ିଆ ଜିନିଷ। ନେକ୍ସଟ ଜିନିଷ ନେଇଯିବା କଞ୍ଚା କ୍ଷୀର। ସିଝା କ୍ଷୀର ବିଲକୁଲ ବି ନେବେନି। କଞ୍ଚା କ୍ଷୀର ଯେଉଁ ପ୍ରପର୍ଟି ଥାଏ ସିଝା କ୍ଷୀର ଏଇଟା ନଥାଏ। ତ କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ମାନେ ଲାଭଦାୟକ ହେଇଥାଏ। ସ୍କିନ୍କୁ ପୁରା ଗ୍ଲେଜ୍ କରିଥାଏ, ସବୁ ଦାଗ ଦୂର କରିଥାଏ। ଆପଣଙ୍କର ଯେତିକି ଲାଗିବ ଆପଣ ସେଇ ଅନୁସାରେ ସେତିକି କ୍ଷୀର ପକାଇ ନେବେ। ଦେଖନ୍ତୁ, ଏଠି ମୁଁ ପକାଇ ନେଲି 2 ଚାମଚ କଞ୍ଚା କ୍ଷୀର। ଆକୁ ଆପଣ ପ୍ରଥମେ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ ମୁଁ କେମିତି ମିଶାଉଛି, ଆପଣ ଠିକ୍ ସେଇଭଳି ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ନେଇଛି। ଆପଣ ତାର କେତେ ସୁନ୍ଦର କଲର୍ ଦେଖିକି ଜାଣିପାରୁଥିବେ। ଇଏ ଆପଣଙ୍କର 100% ଗ୍ୟାରେଣ୍ଟି, ମାନେ ଆପଣଙ୍କର ସ୍କିନ୍କୁ ପୁରା ହ୍ୱାଇଟିଂ କରିବାକୁ ସାହାଯ୍ୟ କରିବ। ଆଉ ସମସ୍ତେ ଏହାକୁ ଲଗାଇ ପାରିବେ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, କମ୍ ବୟସ ହୁଅନ୍ତୁ କି ବୟସ ବେଶୀ ହେଉ, ଯେକୌଣସି ବୟସର ଲୋକ ଆକୁ ୟୁଜ୍ କରିପାରିବେ। ହାତ, ଗୋଡ଼, ବେକ, ମୁହଁ ସବୁଆଡ଼େ ଆପଣ ଆକୁ ୟୁଜ୍ କରନ୍ତୁ, କିଛି ନାହିଁ। ଆପଣ ଆକୁ ଡେଲି ବି ଲଗାଇ ପାରିବେ। ଆପଣଙ୍କ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ ରେମେଡ଼ି। ଡେଲି ବି ଲଗାଇଲେ ଆପଣଙ୍କ ମୁହଁରେ କି ଦେହରେ କେଉଁଠି କିଛି ବାହାରିବନି, ଆହୁରି ଆପଣଙ୍କ ସ୍କିନ୍କୁ ପୁରା ଗ୍ଲେଜ୍ କରିବ ଆଉ ହ୍ୱାଇଟିଂ କରିବ। ତ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ମିଶାଇ ନେଇଗଲି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଆପଣଙ୍କର ଯଦି ଫେସ୍ ୟାକୁ ୟୁଜ୍ କରିବେ, ଆପଣ ଫେସ୍ଟାକୁ ଟିକେ ଭଲ ଭାବରେ ଧୋଇ ନେବେ, କୌଣସି ମେକଅପ୍ ରଖିବେନି। ତ ଦେଖନ୍ତୁ, ଏଠି ମୁଁ ଲଗେଇକି ଆପଣଙ୍କୁ ହାତରେ ଦେଖାଉଛି। ଆପଣ ଏଇଭଳି ଭାବରେ ସବୁଆଡ଼େ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ପୁରା ଅଧଘଣ୍ଟା ଛାଡ଼ିଦେବେ। ଦେଖିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ। ମାନେ ଆପଣ ନିଜେ ବି ବିଶ୍ୱାସ କରିବେନି, ଆପଣ ଯଦି ରୋଷେଇ ଘରୁ ସବୁ ଜିନିଷ ପାଇକି ଏତେ ସୁନ୍ଦର ସ୍କିନ୍ ପାଇପାରୁଛନ୍ତି, ଏତେ ଗ୍ଲେଜ୍ କରୁଛି, ତ ଆପଣ ନିଜେ ଲଗେଇଲା ପରେ ହିଁ ବିଶ୍ୱାସ କରିବେ। ସତରେ ଆମ ରୋଷେଇ ଘରୁ ଯଦି ଏତେ ଜିନିଷ ମିଳିଲା, ଆମେ ଯଦି ତାକୁ ଲଗେଇକି ଆମ ସ୍କିନ୍କି ଏତେ ଗ୍ଲେଜ୍ କରିପାରିବା, ତାହେଲେ ଆମେ ମାର୍କେଟର ଜିନିଷ ବିଲକୁଲ ବି ୟୁଜ୍ କରିବାନି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଲି। ଦୁଇ ହାତରେ ଆପଣ ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଅଧଘଣ୍ଟା ଆକୁ ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ଶୁଖି ସାରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଇ ନେବି। ଟିକେ ଶୁଖିଯାଉ, ତାପରେ ଆପଣ ଦେଖିନେବେ। ଏବେ ଦେଖନ୍ତୁ, ଟିକେ ଟିକେ ଶୁଖି ଆସିଲାଣି। ଅଧଘଣ୍ଟା ପରେ ଆପଣ କ'ଣ କରିବେ ନା, ହାଲକା ହାଲକା କରିକି ଆପଣଙ୍କର ସ୍କିନ୍କୁ ଟିକେ ମସାଜ କରିନେବେ। ଏଇଭଳି ଭାବରେ ମସାଜ କରିନିଅନ୍ତୁ। ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସ୍କିନ୍ ମାନେ ଚର୍ମ ଯେଉଁ ମୂଳ ଯାକ ଭଲ ଭାବରେ ଏଗୁଡ଼ାକ ପଶିବ ଆଉ ଭେଦିବ, ଯେଉଁଟାକି ଭଲସେ କାମ କରିବ ଆପଣଙ୍କ ସ୍କିନ୍ ପାଇଁ। ଦେଖନ୍ତୁ, ଟିକେ ଭଲ ଭାବରେ ଘଷି ନିଅନ୍ତୁ। ଘଷି ସାରିଲା ପରେ ଆପଣ ତାକୁ ନର୍ମାଲ୍ ପାଣି ମାନେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ମୁଁ ଏଇଟା ହାତରେ ଲଗେଇଛି, ଆପଣ ଏଇଟା ମୁହଁରେ, ବେକରେ, ହାତ, ପାଦ ସବୁଆଡ଼େ ଲଗାନ୍ତୁ।
ଦେଖିବେ, ଗୋଟେ ସପ୍ତାହ ହିଁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଏତେ ଗୋରା ହେଇଯିବ, ମାନେ ଆପଣ ବିଶ୍ୱାସ ବି ନିଜକୁ ନିଜେ କରିପାରିବେନି, ସତରେ ମୋ ସ୍କିନ୍ ଏତେ ଗୋରା ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ଘଷି ସାରିଛି, ଏବେ ଆପଣଙ୍କୁ ଧୋଇକି ଦେଖେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଲଗେଇକି ଅଧଘଣ୍ଟା ରଖିଥିଲି। ଅଧଘଣ୍ଟା ପରେ ଭଲ ଭାବରେ ମସାଜ କରିନେଲି। ମସାଜ କରିସାରିଲା ପରେ ଧୋଇ ଦେଇଛି। ମୋର ଦୁଇଟା ଯାକ ହାତକୁ ଆପଣ ଦେଖନ୍ତୁ, ଫରକ ଜାଣିପାରିବେ। ମୁଁ ଗୋଟେ ହାତରେ ଲଗେଇଥିଲି। ତ ଗୋଟେ ଥର ଯଦି ଆପଣ ଏତେ ସୁନ୍ଦର ଭାବରେ ଗ୍ଲେଜ୍ ଦେଖିପାରୁଛନ୍ତି, ତାହେଲେ ଦୁଇଥର ୟୁଜ୍ କଲେ ଆପଣ କେତେ ଗ୍ଲେଜ୍ ଆପଣଙ୍କ ସ୍କିନ୍ ହେବ, ତାହେଲେ ଆପଣ ଜାଣିପାରୁଥିବେ। ସମସ୍ତେ ଭାବିବେ ଆମେ ତ ଜନ୍ମରୁ ଆମ ଦେହଟା କଳା, ଆମେ କ'ଣ ପ୍ରକୃତରେ ସଫା ହେଇଯିବା? ହଁ ଆଜ୍ଞା, ନିଶ୍ଚିତ ଭାବରେ ଟିକେ ଆପଣଙ୍କର କଲର୍ ଫିଟିବ। ଏ ରେମେଡ଼ିଟି ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କର କଲର୍ ଆସ୍ତେ ଆସ୍ତେ ସଫା ହେବାକୁ ଆରମ୍ଭ ହେବ। କୌଣସି ଜିନିଷ ଗୋଟେ ଥରରେ ସଫା ମାନେ କାମ କରେନି। ବାରମ୍ବାର ଆପଣ ତାକୁ ୟୁଜ୍ କରନ୍ତୁ, ଗୋଟେ ମାସ ୟୁଜ୍ କରନ୍ତୁ, ପ୍ରତିଦିନ ଏଟାକୁ ଲଗାନ୍ତୁ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଖରାଦିନ, ଶୀତଦିନ ସବୁଦିନ ଲଗେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।